ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ଅଷ୍ଟମୀ, ପ୍ରଥମାଷ୍ଟମୀ। ତ ଦେଖନ୍ତୁ, ସମସ୍ତେ ଆମର ଏଠି ବସିଛନ୍ତି। ବୋଉ କେମିତି ଆମର ଅଷ୍ଟମୀ ପୂଜା କରୁଥିଲେ ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିବେ। ସକାଳେ ବୋଉ ପ୍ରଥମେ ଲୁଗାପଟା ପୂଜା କରୁଥିଲେ, ତାପରେ ଆମେ ତାକୁ ସବୁ ନୂଆକୁ ପିନ୍ଧେଇଲୁ। ଆଉ ରାଜା ଏଠି ବସିକି ତାର ଜୋତା ସଜାଡ଼ୁଛି। ଏଠି ଆମର ଭୋଗ ପ୍ରସ୍ତୁତ ହେଇଗଲାଣି। ତ ସାଙ୍ଗମାନେ, ଆମ ବୋଉ କେମିତି ପୋରୁହାଁ କରୁଛନ୍ତି ମୁଁ ଆପଣଙ୍କ ସମସ୍ତଙ୍କୁ ସେୟାର କରିବି। ତ ଦେଖନ୍ତୁ, ଆଉ ପ୍ରଭୁ ତ ଆମର ନୂଆ ହେଇସାରିଛନ୍ତି, ମାନେ ପୋରୁହାଁ ହେଇସାରିଛନ୍ତି ଗୋପାଳ। ତାପରେ ଏବେ ଆମ ସମସ୍ତଙ୍କ ପାଳି। ତ ଯିବା ସାଙ୍ଗମାନେ, ପୋରୁହାଁ ହେବା।
ଭଗବାନଙ୍କର ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଠାକୁର ପୂଜା କରିଦେଲେ ଆଉ ଲୁଗା ମଧ୍ୟ ପୂଜା ଲଗେଇଦେଲେ ଠାକୁରଙ୍କୁ। ଆଉ ଇଏ ଗୋଟେ ନଙ୍ଗୁ ବଙ୍ଗୁ ହେଇକି ବୁଲୁଛି, ଖାଲି ପ୍ୟାଣ୍ଟ ପିନ୍ଧିକି ଧଇଲାଣି ମୋତେ ପଛଆଡ଼େ ଗୁଣ୍ଡେଇକି। କଡ଼ିଆ କଡ଼ିଆ ରୁହ, ଏଠି ଆସ ସବୁଠୁ ଆଗ ସେ ପିନ୍ଧିବ, ଆଉ ବଡ଼ୁ ଏଠି ପିନ୍ଧିବ।
ମୋର ଏଇଟା।
ସେ ତୁଳସୀ ଗଛରେ ବୋଉ ନେଇକି ଗଲେଣି ଆଉ ଥରେ ଛୁଇଁବାକୁ ଶିଳରେ ତୁଳସୀ ଗଛରେ।
ଗୋଟେ ପିଲା ତୁଳସୀ ଗଛରେ ଛୁଆଁ ହେଇନି।
ସେ କବାଟ ଦେଇ ପଶିଗଲାଣି। ମୂଳ କଥା ହେଲା ସାଙ୍ଗମାନେ, ତାକୁ ଭୋକ ଲାଗିଲାଣି। ସେ କବାଟ ଦେଇକି ଦି ଜଣ ଯାକ ଦିପଟ ରୁମରେ ପଶି ଯାଇଛନ୍ତି। ମୁଁ କୋଉଠିକି ଯିବି? ମୋର ସବୁ ତ ଏଇ ଭିତରେ ଅଛି। ଆମ ଶାଢ଼ୀଟା ସିନା, ଆଉ ସବୁ। ଏ ଦେଖନ୍ତୁ ସାଙ୍ଗମାନେ, ବୋଉ ଦୀପ ଲଗେଇଲେଣି। ଆଉ ଏଠି ଆମର ହଳଦୀ ପତ୍ରରେ ପିଠା ହେଇଥିଲା, ଆଉ ସେକା ପରା ଆମ ଘରେ ହୁଏ। ଆଉ ଦୁଇଟା ଯାକ ହେଇଛି କି ବାବା ଦେଖ, ଜ୍ୟାକେଟ ଜ୍ୟାକେଟ ରାମ, ଜ୍ୟାକେଟ ପିନ୍ଧ, ମୁଁ ଯାଇ ଶାଢ଼ୀ ପିନ୍ଧିକି ଆସେ। ଜ୍ୟାକେଟ ପିନ୍ଧ। ବାବା, କ'ଣ ଦିଶୁଛି ମୋ ଧନ। ଆମେ ଚନ୍ଦନ ଲଗେଇଲୁ ସାଙ୍ଗମାନେ, ତାପରେ ସିନ୍ଦୁର ଅଛି, କଳା ମଧ୍ୟ ଅଛି, ତାପରେ ଫୁଲ। ହଁ, ତାର ସବୁଥିରେ ପ୍ରୋବ୍ଲେମ।
କୋଉଠି?
ଠିକ ଲାଗିଛି, ଠିକ ଲାଗିଛି, ଠିକ ଲାଗିଛି। ଏବେ ଲାଗିଲା ସିନ୍ଦୁର। ହେଇଛି ହେଇଛି, ଭଲରେ ମାଡ଼ ମୋ ବୋଉ, ଭଲରେ ଦିଶୁ ସିନ୍ଦୁର। ଚନ୍ଦନ।
ଚନ୍ଦନ।
ଓହୋ, ଯୋଉ ଭୋକ ଲାଗିଲାଣି ଆଉ କୁହନ୍ତୁନି। ଦେଖା, ଆଖି ଆଖି ଖୋଲୁନୁ, ଦେଖେଇ ପାରି। ହଁ, ହଉ ହଉ। ତୁ ସେ ଟିମି ଟିମି କରନା ରାମ, ଟିମି ଟିମି କରନା, ଉପରକୁ ଅନେଇକି ରହ। ହଁ, ହେଲା। ରାଜା ତୁ ହଁ, ଏବେ ଏମିତି ଭିଡ଼ିକି ଲଗେଇଦେ ଯେମିତି ପିଲା ହେଲା। ମାକୁ ଦେଖାଯାଉନି, ନଖ ବାଜିବ ଦେଖିକି। ତମେ ଟିମି ଟିମି କଲେ ହବନି। ମୁଁ ଲଗେଇଛି ବୋଉ, ଖାଲି ମୋର ଛୁଆଇବ। ମୁଁ କଳା ଲଗେଇଛି। ଆଉ କାହାର ରହିଲା? ମୁଁ ଖୋସିଲି ତ ଗୋଟେ ବଡ଼, ଆଉ ଗୋଟେ ମୋ ମୁଣ୍ଡରେ ଦିଟା ଫୁଲ, ଗୋଟେ ବଡ଼ ତ ହେଇଥିବି।
ଝିଅ ପିଲା ନା ବଡ଼
ନଉଛି।
ମା, ମୁଣ୍ଡିଆ ମାର ସମସ୍ତେ।
ଏଇ ଇଏ କର, ଏଇ ଥାଳିଟାରୁ ବାହାର କରିକି ଆଉ ଗୋଟେ ଥାଳି।
ହେଇଗଲା ସାଙ୍ଗମାନେ ଆମର ଅଷ୍ଟମୀ, ଆମେ ହେଇଗଲୁ ପୋରୁହାଁ। ମୁଁ ଆପଣଙ୍କୁ ଦେଖାଉଛି ଆମେ ନୂଆରେ କେମିତି ଦେଖାଯାଉଛୁ ମା ପିଲା ତିନି ଜଣ ଯାକ। ଏଠିକି ଆସ, ଏଠିକି ଆସ। ଇଏ କଣ ଏମିତି ହେଲାଣି କହୁଛି? ଏମିତି ଏଇଟା ବି ଷ୍ଟାଇଲ୍ ଦେ। ଓ ତ ସେ ରୁଷି ଯାଉଛି ବେଳକୁ ବେଳ। ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଦେଖା। ବୋଉ ତା ମୁଣ୍ଡ ଦେଖାଉନି, ନଉନୁ ଟିକେ। ଆମେ ଏମିତି ସବୁ ଦେଖାଯାଉଛୁ। ଆଉ ମୋ ଶାଢ଼ୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ମୋତେ ଶାଢ଼ୀଟା। ମା ପଇସା ଦେଇ ଦେଇଥିଲେ, ମୁଁ ନିଜେ କିଣିକି ନେଇ ଆସିଛି। ତ ପିଲାଙ୍କର ମଧ୍ୟ ତାଙ୍କର ମାପର ହେବନି ନା, କାଳେ ଆଣିଲେ ମାପ ନ ହୁଏ ପିଲାମାନଙ୍କୁ, ସେଥିପାଇଁ ମା ପଇସା ଦେଇଥିଲେ। ଆଉ ବୋଉ ଆମର ଏଠି ପିଠା, ହଳଦୀ ପିଠା ଆଉ ସବୁ ପତ୍ର ଛଡ଼େଇଲେଣି ତାର। ଆଉ ଚାଲୁ ଆମେ ସାଙ୍ଗମାନେ ବସିକି ପିଠା ଖାଇବୁ ଆଗ, ବୋଉ, ମୁଁ, ରାଜାରାମ। ତାପରେ ଟିକେ ଯାଇକି ଚା କରିକି ପିଇବୁ। ମୁଁ ସାଙ୍ଗମାନେ ସକାଳୁ କ'ଣ କରିଛି ଦେଖନ୍ତୁ। ସକାଳୁ ଉଠିକି ଭୋରୁ ମଟର ତରକାରୀ ବନେଇ ଦେଇଛି, ଘୁଗୁନି, ଆଉ ତା ସାଙ୍ଗରେ ଇଟିଲି ମଧ୍ୟ ସିଝେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସିଝେଇ ଦେଇଛି। ଏବେ ଖାଲି ଖାଇବୁ, ବାଢ଼ି ଦେଉଛି, ଖାଇ ଦେଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେବି, କାରଣ ପିଲାମାନେ ମୋର ଛୋଟ, ତାଙ୍କୁ ଭୋକ ଲାଗିଲାଣି। ବୋଉ, ହଳଦୀ ପତ୍ର ପିଠା ଚାଖ।
ହଉ, ତୁ ତ ଭଲ ଯତ୍ନରେ କରିଛୁ।
ହେଇଛି।
ହେଲା ଭଲ।
ଭଲ ଯତ୍ନରେ କରିଛି ଆମ ବୋଉ କହୁଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ପିଠାଟି। ଆଉ ପୁରା ପତଳା, ମାନେ ହଳଦୀ ପତ୍ର ପତଳା ପତଳା ନା, ସେଥିପାଇଁ ପତଳା ପିଠା। ଆଉ ତା ମଝିରେ ପୁରା ପୁର ଫୁଲ ହେଇଛି, ପୁରା ପୁର ଫୁଲ ହେଇଛି। ଦେଖିବେ, ଧଳା ଧଳା ପୁର ତ ଆଉ ଜଣା ପଡ଼ିବନି। ଆଉ ଦେଖନ୍ତୁ, ଗୁଡ଼ ହେଇଥିଲେ କଳା କଳା ଦେଖା ଯାଇଥାନ୍ତା। ଧଳା। ନିଅ, ତୁଳସୀ ପତ୍ର ଖାଇଦିଅ।
ତୁଳସୀ ପତ୍ର।
ବୋଉ, ନିଅ ତୁଳସୀ ପତ୍ର।
ଲାଗିଥିଲା।
ହଳଦୀ ପତ୍ର ପିଠା ଖା, ପୁରା ପୁରରେ ଫୁଲ ହେଇଛି। ତ ସାଙ୍ଗମାନେ, ଆଉ ଥରେ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ।
ଏଇଟା ପକେଇଲା କଣ ଶଳା ଏତେ ଭଲ ପିଠା କରିଦେଲୁ, ଆଉ ତାକୁ ଭଲ ପିଠା କରିଦେ।
ହଳଦୀ ପତ୍ର ବାସ୍ନା କେମିତି ହଉଛି ନା ବୋଉ?
ହବ ଆଉ ପାଞ୍ଚ ଲାଗୁଛି ଟିକେ, ଆଉ ଟିକେ ସିଝିଥାନ୍ତା।
ସେକା ବରା। ଦେଖିବ କଣ କି ରୁଷା ନା, ତମ ପୁଅର ତ ଖାଲି ରୁଷି ପଡୁଛି, ଯୋଉ ଯାହା ସେ ରୁଷୁଛି। ତା ଭାଇ ଯଦି ଟିକେ ସୁନ୍ଦର ଦିଶି, ଖାଲି ସେମାନେ ସୁନ୍ଦର ଦିଶିବା ଦରକାର।
ଆରେ ସିଏ ତ ସବୁ ଟିପଟାପ ହଉଛନ୍ତି କହିବା କଥା।
ଯୋଉ ରୁଷା, ସେ ବାଡ଼ି ବାଡ଼ିକି ରୁଷୁଛି। କେମିତି ଲାଗୁଛି ତମକୁ ହଳଦୀ ପତ୍ର ପିଠା? ରାମ, ରାମ।
ଜାମ ପତ୍ର ପିଠା ବଢିଆ ଲାଗୁଛି, ଆ ଖାଇବ ଆସ।
କେମିତି ଲାଗୁଛି ହଳଦୀ ପତ୍ର ପିଠା? ଭଲ ଲାଗୁଛି ଟି? ପୁର ଦିଆ ହେଇଛି, ପୁରା ଫୁଲ ହେଇଛି, ଟେଷ୍ଟ ଲାଗୁନି?
ବଢିଆ ଲାଗୁଛି।
ଛୋଟ ସରୁଆ ସରୁଆ ହେଇଛି ବୋଲି ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଟିକେ।
ସରୁଆ ଲାଗୁଛି।
ମାନେ ମୋଟାଳିଆ ମାଦଳିଆ କଲେ ଭଲ ଲାଗିବନି, ଆଉ ସରୁଆ ସରୁଆ ହେଇଛି, ବଢିଆ ଲାଗୁଛି।
ଟିକେ ଟିକେ ଦେଇକିରି।
ଆମ ବୋଉ ଯୋଉ ହେତେବେଳେ ଟୋପି ପିଠା କରନ୍ତି, ମୋର ସେଇଟା ମନେ ପଡୁଛି।
ଏଇ ପତ୍ର ପିଠା କଣ ହୁଏ?
ମୋର ବୋଉ, ମୋର ଏବେ ଟୋପି ପିଠା ଖାଇବାକୁ ଇଚ୍ଛା ହଉଛି, ଟୋପି ତ ଆଉ ନାହିଁ।
ମାମା ଦେଖୁଛୁ।
ତମେ ଏବେ କୋଉଦିନ ଗୋଟେ ଟୋପି ଆଣିବାକୁ କହିବ ମତେ, କୋଉଠି ଦେଖିଲେ ଆଣିବା, ଦି ତିନିଟା ଚାରିଟା ଆଣିବା, ଆମର ଇଟିଲି ହାଣ୍ଡିରେ ଥୋଇକି ତାକୁ ସିଝେଇବା ହେଲା।
ହବ ଏଠି।
ମତେ ଟିକେ ଖାଇବାକୁ ଇଚ୍ଛା ହଉଛି ଟୋପି ପିଠା।
ମଲା ଅଞ୍ଜଳି ମାମା କହିଲେ ସରିଯିନି ଟୋପି ପିଠା ଚାରି ତୁ ଯୋଡ଼ି ଦିଟା।
କୋଉଠୁ ଟୋପି ଖୋଜିଲ, ପାଇଲ?
ଆମ ଟୋପି ପୁରା କୁଆଡ଼େ।
ଆମ ଟୋପି
ପିଠା ନେଲା ବେଳକୁ ଦେଇଛନ୍ତି ମୋର 22ଟା।
ସେତିକିବେଳେ ସବୁ କଣ ହେଇଯାଇଛି। ଏ ଦେଖନ୍ତୁ, ଆମ ବୋଉ ଥିଲା ସେତେବେଳେ ତ ବନ୍ଦ ହେଇଗଲା, ଇଟିଲି ହାଣ୍ଡି ବାହାରି ପଡ଼ିଲା, ଆଉ କିଏ ପତ୍ର ପିଠା ସିଝଉଛି। ଆଉ ଭାଇ ଖାଉଛନ୍ତି ଯେତେବେଳୁ ଆସିକି, ସେ ନଥିଲେ, ସକାଳୁ ପଳେଇଥିଲେ ତାଙ୍କ କାମରେ ମାର୍କେଟିଂରେ, ଏବେ ଆସିକି ଖାଉଛନ୍ତି। ଆଉ ବୋଉ, ମୁଁ ଚା କରିକି ନେଇକି ଆସୁଛି।
ନଡ଼ିଆ ଆଇଲା।
ଆଁ ସାଙ୍ଗମାନେ, ଭାଇ ବସିଛନ୍ତି ଖାଇ, କହିଲେ ଦିଟା ଚକୁଳି କରିକି ଦିଅ ପତଳା ପତଳା।
ମୁଁ ବି ଖାଇବି, ମୁଁ ବି ଖାଇବି, ମୁଁ ବି ଖାଇବି।
ତମେ ଖାଇବ? ଆଉ ଆଜି ରାମ ପିଠା ହେଇଛି, ମାନେ ଆଜି ରାମର ଭାତ ଖିଆ ଗାୟବ।
ସିଏ ଆଉ ଭାତ କଂସା ମୂଳକୁ ଯିବନି। ଆଉ ଇଆଡ଼େ ବୋଉଙ୍କ ପାଇଁ, ମୋ ପାଇଁ ଚା ବସେଇ ଦେଇଛି। ଅଲଣା ହେଇଛି କି? ହଉ, ଆଉ ଟିକେ ଲୁଣ ପକେଇବା। ଆଉ ମୁଁ ଚକୁଳି କରି ଦେଇ ଦଉଛି। ଆଉ ଏତିକି ହଳଦୀ ପିଠା ରଖା ହେଇଛି, ମା ଆସିବ, ମା ଖାଇବ ହଳଦୀ ପିଠା। ଏତିକି ଆଉ ହଳଦୀ ପିଠା ଅଛି ସାଙ୍ଗମାନେ। ଆଉ ମୁଁ ଯାଉଛି, ପୋଢା ତ ହେଇସାରିଲିଣି, ଆଉ ସବୁ ତ କରିସାରିଲିଣି, ଆଉ ଯିବି ବଦଳି ପଡ଼ିବି ଶାଢ଼ୀଟା। ଆଜ୍ଞା, ମୋ ମା କହିଛି ସଦାବେଳେ ହବୁ। ଦେଖ, ଭାଇକି କେମିତି ବାଦ କରି ନିଜେ କିଛି ତ ନୁହଁ, ପରୁଆ ନୁହଁ, ଦୁଆ ନୁହଁ, ଠେକି ନୁହଁ, ଗେଡି ନୁହଁ, କିଛି ନୁହଁ, ଗଡ଼ି ଗଡ଼ି କିଛି ନୁହଁ। ଆଉ କହୁଛନ୍ତି ତୁ କାଇଁ ପରୁହା ହଉଛୁ, ପୁଅମାନେ ପରୁହା ହେଲେଣି। ମୋ ମାର ମୋ ବଡ଼ ଝିଅ। ମୋ ମା କହିଛି ମୁଁ ବଞ୍ଚିଥିଲା ଯାକ ପରୁହା ହବୁ, କେହି ନଦେଲେ ବି ଘରେ ଲୁଗା ତକ ପିନ୍ଧିକି। ମୋ ଜେଜେ ବୁଢା ନୁହଁ, ଯୋଉ ବର୍ଷ ମଲେ ସେଇ ବର୍ଷ ମଲେ, ତା ପୂର୍ବ ବର୍ଷ ବି ସେ ପରୁହା ହେଇଥିଲେ। ହେଲା, ମୋ ଜେଜେ ବୁଢା ମାନେ ମୋ ଜେଜେବାପା ଯିଏ, ଆମ ବୁଢା ବାପା ଯିଏ, ସିଏ ପରୁହା ହୁଅନ୍ତି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ଡେଥ୍ ଯୋଉ ବର୍ଷ ହେଲା ତାଙ୍କର ସେଇ ବର୍ଷ ହେଲା, ନହେଲେ ମୋ ଖୁଡି ମାନେ ଗୋଟେ ନୂଆ ଧୋତି ଦେବେ, ସେ ସେଇଟା ପିନ୍ଧିକି ହିଁ ପରୁହା ହେବେ। କୋଉ ବର୍ଷ ଏମିତି ଯାଇନି ଯେ ସେ ପରୁହା ହେଇନାହାନ୍ତି। ଆଉ ଇଏ ମତେ ଏବେଠୁ କହିଲେଣି ତୁ ପରୁହା ହନା, ଆହୁରି ଅଛି, ଆଉ କିଣିକି କଣ ଦବ ତମେ? ଭାରି ଲୋଭ ତମର ହେଲାଣି ପଇସାକୁ। ଆଉ ତମେ କଣ ମତେ ଦେଖନ୍ତୁ କେମିତି ଚକୁଳି ହେଲା, ପୁରା କୁଟକୁଟା ଚକୁଳି, କେତେ ସ୍ମୁଥ।
ତମ ହାତରେ ସବୁ ଯୋଉ ଜମ୍ସ ଥିଲା ତାକୁ କୁଚୁ କୁଚା କରିକି ଦଉଛନ୍ତି ବାବା ତମକୁ।
ଟେଷ୍ଟି ଚକୁଳି।
ଦେଖ, ବାବା ତମକୁ କୁଚୁ କୁଚା କରିକି ଦଉଛନ୍ତି।
ଆରେ ଦେଖଉଥିଲି ନରମ ହେଇଛି ବୋଲି ନା, ଆଉ କୁଟୁକୁଟା କରିକି ଦଉଛି।
ନରମ।
ମୋ ବାପାଙ୍କୁ, ମୋ ପୁଅ ମାନେ ଖାଲି ତା ବାପାଙ୍କୁ ମୋ ପଛରେ ଲାଗିଲେ। ଆମ ବୋଉଙ୍କୁ ହସ ମାଇଲା ଆଉ ଶୁଣିକି। କୁହନି କୁହନି ବୋଉ। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଦେଖି ଦେଖି ଚାଲନ୍ତୁ, ଦେଖନ୍ତୁ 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 ଦେଖନ୍ତୁ, ସବୁଆଡ଼େ କ'ଣ ହେଇଛି ଦେଖନ୍ତୁ। ଖଣ୍ଡ ଯାକ ତାକୁ ପୁଣି ମତେ ସବୁ ସଜାଡ଼ିବାକୁ।
ହେ, ତମ ଭୁଲ ନା ଆଉ।
ଯାଉଛି। ସାଙ୍ଗମାନେ, ଯୋଉତକ ଇଟିଲି ସିଝେଇଥିଲୁ ସବୁତିକ ଖାଇଦେଲୁ। ଆଉ ଏବେ ପୁର ଦିଆ ଇଟିଲି ସିଝଉଛି, କାରଣ ପୁର ଠାକୁରଙ୍କ ପାଇଁ କରିନଥିଲି ନା, ସେଥିପାଇଁ ସକାଳେ ସାଧା ଇଟିଲି ବନେଇ ଦେଇଥିଲି। ଠାକୁରଙ୍କ ପାଇଁ ପ୍ରଥମେ କରିସାରିକି ଆଉ ଯୋଉ ପୁର ଏଠି ବଳିଲା ସେଇ ପୁରରେ ଇଟିଲି ବନଉଛି। ଇଏ ହେଲା ଆମର ନଡ଼ିଆ ପୁର ଦିଆ ଇଟିଲି। ଲୁଣ ପକେଇଲି ଆଜ୍ଞା? ହଁ, ଲୁଣ ପକେଇଲି ବା, ଠିକ ଲୁଣ ପକେଇଛି, ଆଉ ପକାନା, ନହେଲେ ଲୁଣିଆ ହେଇଯିବ। ଏବେ ସାଙ୍ଗମାନେ ପଖାଳ ପାଇଁ ଯୋଗାଡ଼ ଯନ୍ତ୍ର କରିବି। ପଖାଳ ପାଇଁ ଥିଲା କାଲିଠୁ।
ମୁଁ ପଖାଳ ଖାଇବିନି, ମୁଁ ଚକୁଳି, ମୁଁ ପଖାଳ ଖାଇବିନି।
ପାଳଙ୍ଗ ଶାଗ ରଖିଛି, ଆମ ବୋଉ ଆସିଲେ କରିକି ଖାଇବୁ ବୋଲି ସାଙ୍ଗ ହେଇକି। ପାଳଙ୍ଗ ଶାଗ ଆଳୁ ପିଆଜ ଦେଇକି ଭଜା ହବ, ଫୁଲକୋବି ଭଜା ହବ, ଆଉ ବାଇଗଣ ଟମାଟୋ ଆଉ ଆଳୁ ବାଇଗଣ ସବୁ ଚକଟା ଚକଟି ହବ, ଗୋଟେ ହବ। ଆଉ ତ ହଉ ସାଙ୍ଗମାନେ, ପଖାଳ ଖାଇଲା ବେଳକୁ ଦେଖା ହବା।
ମୁଁ ପଖାଳ ଖାଇବି, ମୁଁ ଚକୁଳି
ବାଏ। ଆମ ପଟେ ଶାଗ। ବୋଉ ବୋଉ, ତମେ ଗୋଟେ କାମ କର, ତମେ ଏପଟକୁ ପଳେଇ ଆସ ମୋ ପାଖକୁ। ମାନେ ଆମେ ଶାଗ ଖାଇବା, ସେ ଆମ ଶାଗ ଖାଇବେନି। ଏଇଠିକି ଆସ। କାଇଁ ଅଳ୍ପ ପୁରା ଏଟା ମଲା ଯା, ଅଧ ମଲା ଭାତ ତୋରାଣି ମିଶିକି ହେଇଛି। ତମେ ଏମିତି ହେଲା ବେଳକୁ କେମିତି ହବ? ଆଉ ପାଣି ପିଇବ ନା କଣ? ତ ସାଙ୍ଗମାନେ ଆଉ ଦେଖନ୍ତୁ, ଆଉ ପିଠା ଖାଇସାରିକି ପରୁହା ହେଇସାରିକି, ପରୁହା ହେଇସାରିଲା ପରେ ପଖାଳ ହେଉଛି ନିହାତି ଜରୁରୀ ଦେହ ପାଇଁ। ପଖାଳ ନ ଖାଇଲେ ହବନି, ଗରମ ଭାତ ଖାଇଲେ ଜମା ତଣ୍ଟିରେ ଯିବନି। ତ ସେଥିପାଇଁ ପଖାଳ ପାଇଁ ଆମର ଯୋଗାଡ଼ ଯନ୍ତ୍ର ହେଇଯାଇଛି। ବାଇଗଣ ଟମାଟୋ ଚକଟା, ଆଳୁ ସିଝା, କାକୁଡ଼ି ଆଉ ମୂଳା, ଆଉ ଇଏ ହେଲା ଫୁଲକୋବି ଭଜା। ଆଉ ଏଠି ଆମେ ପାଳଙ୍ଗ ଶାଗରେ ଆଳୁ ଆଉ ପିଆଜ ପକେଇକି ଦେଖନ୍ତୁ ଭାଜିଛି ବଢ଼ିଆ ଭାବରେ ପଚେଇକି ତାକୁ। ସମସ୍ତଙ୍କ ହୁଲିଆ ଆମର ଚେଞ୍ଜ ହେଇଗଲା, ମାନେ ସମ୍ଭାଳି ହଉନି, ଶାଢ଼ୀ ପିନ୍ଧିକି କାମ କରିହବନି ନା ବୋଉ? ନୂଆ ଜିନିଷ ପିନ୍ଧିକି କାମ କରିହବନି ନା ବୋଉ? କାମ କଲା ବେଳକୁ ଭାରି।
ଆସୁନୁ।
ତମେ ଖାଉନ ଶାଶୁ। ଆମ ରାଜମୁନି କ୍ୟାମେରାମ୍ୟାନ ହେଇଛି, ଆମ ବୋଉ ତା ଆସୁନ ଆସୁନ ଖାଇବୁ, ଆସୁନ ଖାଇବୁ। ସେଟା କ୍ୟାମେରାମ୍ୟାନ ହେଇଛି। ଆମେ ପାଗ ଚକଟି ସାରିକି ଖାଇଲେ ତାର କିଛି ଆସିବ।
ଏଇ ଶାଗ ଖାରେ।
ଶାଗ ବଢିଆ ଲାଗୁଛି ବୋଉ, ଚାଖିଲ। ଶାଗ ଭଜା କଣ ଲାଗୁଛି? ନାଇଁ, ତମେ ଚାଖୁନ, କଣ ଲାଗୁଛି?
ମୁଁ ଚାଖି ସାରିଲିଣି।
ଭଲ ଲାଗୁଛି?
ମୁଁ ସଦ ତୋରାଣି କଲା।
ମୁଁ ପାଟି ଦେବି ବୋଉ, ଏଟା କିଛି ଦରକାର ନାହିଁ, ଖାଲି ଶାଗ ଏତେ ଟେଷ୍ଟ ଲାଗୁଛି, ଭାତ ଖାଇଯିବ।
ସାଙ୍ଗମାନେ, ପଖାଳ କଂସା, ଏଇଥିରେ ଆମର ଶାନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ କେବେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।